ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଜୟ ଜଗନ୍ନାଥ ସ୍ୱାମୀ କି।
ମନ କହୁଛି ରେ ପାଇଲା ଧନ ନ ହଜା, ଏ ମନ କହୁଛି ରେ ପାଇଲା ଧନ ନ ହଜା, ମନ କହୁଛି ରେ ପାଇଲା ଧନ ନ ହଜା, ମନ କହୁଛି ରେ ପାଇଲା ଧନ ନ ହଜା। ଆଲୋ ପରମ ପୁରୁଷ ରତନକୁ ଛାଡ଼ି କଲୁ ଗର ଗଡ଼ ପୂଜା, ଆଲୋ ପରମ ପୁରୁଷ ରତନକୁ ଛାଡ଼ି କଲୁ ଗର ଗଡ଼ ପୂଜା, ମନ କହୁଛି ରେ ପାଇଲା ଧନ ନ ହଜା, ମନ କହୁଛି ରେ। ହଉ ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ଇଏ ଓତ୍ରାଇ ଭଞ୍ଜନ ବିଭୁ କରୁଣା ସାଗର, ଇଏ ଭାବକୁ ନିକଟ ହୋଇ ଅଭାବକୁ ଦୂର, ଇଏ ଭାବେ ଦିନେ ବନ୍ଧା ଥିଲ ଗୋପୀ ପଣତର। ଆଜ୍ଞା ଏଇଠାରୁ ଯାହା ଯାହା ହୋଇବ ଶ୍ରବଣ, ଆଜ୍ଞା ଏଇଠାରୁ ଯାହା ଯାହା ହୋଇବ ବହନ, ଆଜ୍ଞା ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ, ଇଏ ପାଇଲା ଧନ ନ ହଜା, ମନ କହୁଛି ରେ। ପିଲାମାନେ ବସ।
ଆଜ୍ଞା।
ବରେଣ୍ୟ ହରି ବିପାସ ଭଗବତ ବିପାସ ମୋର ପଣ୍ଡିତ ସମାଜ, ହେ ମୋର ଉତ୍କଳିଆ ମା ମାନେ, ଆପଣ ମାନଙ୍କ ନିକଟରେ ଆଜିର ଦିନରେ ପ୍ରଥମ ଦିବସରେ ଦ୍ୱିତୀୟ ଥାକ କହିଲେ ଚଳେ, ଦ୍ୱିତୀୟ ସୋପାନରେ ଆଜି ଆମେ ପହଞ୍ଚି ପାରିଛେ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଯାହା ହଉ, ଗୋଟିଏ ଘଣ୍ଟା,
ଅଲରେଡି ପହଞ୍ଚିଗଲି।
ଗୋଟିଏ ଘଣ୍ଟା ଆଜ୍ଞା।
ସୀମିତ ସମୟ। ଭଉଣୀଙ୍କର କଥାକୁ ଟିକେ ମୁଁ ଯିବି, କୋଉଠୁ ଆଲୋଚନା କରିବି?
ହଁ।
କୋଉଠୁ?
ମା ମାନେ ଟିକେ ମନ ଧ୍ୟାନ ଦେଇ ଶୁଣିବେ ମୋ କଥା। ଭଉଣୀ ଯେତେ ଜୋର କହିଦେଇ ଗଲେ, ବାରୁଦରେ କଣ ବୋମାରେ ବାରୁଦ ନାହିଁ,
ବମ୍।
ହଁ।
ପେଣ୍ଡାଲ।
ବାରୁଦ ଅଛି, ନିଆଁ ଲଗେଇଦେଲେ ସୁରକିନି ହେଇଯିବ, ତାଙ୍କ ବମଟା ଫାଟିବ।
ହଁ ହଁ ଫାଟିବ।
ଆପଣ ମାନଙ୍କୁ ମୁଁ ଯାହା ତଥ୍ୟ ଏବେ ଦେବି, ଆପଣ ମାନେ ବିଚାର କରିବେ, ଫାଟୁଛି କିଏ, ଫୁର୍ସି ଯାଉଛି କିଏ?
ଆଜ୍ଞା। ହେ ହେ। କିଏ? ନା ଠିକ କଥା। ଆଉ
ଆପଣ ମାନେ ବିଚାର କରିବେ, ମୁଁ କହିବିନି ଆଜ୍ଞା।
ଦେବେନ୍ଦ୍ର, ଦେବେନ୍ଦ୍ର ବନପକାଉ।
କଣ?
ଚୁପ୍।
ହଁ, ତୁ।
ମୋ କଥା କହିଲା ବେଳେ କଥା କହିବୁନି।
ମୁଁ ଦେବେନ୍ଦ୍ର।
ଆଜ୍ଞା, ଗୋଟେ ହଳୁଆ ହଳ କରୁଥିଲା।
ହଳୁଆ?
ହଳୁଆଟାଏ।
ହଁ, କଣ ହେଲା?
ହଳ କରୁଛି।
ହଁ, କରୁଛି।
ପୋଲିସ ଗାଡି ସେଇ ବାଟେ ଗଲା।
ହଁ, ଗଲା ସେଇ ବାଟେ।
ପୋଲିସ ଗାଡି ସେଇଠି ରୋକିକି ତାକୁ ହଳୁଆକୁ ଯାଇ ପ୍ରଶ୍ନ କଲା।
ହଁ। ଆଜ୍ଞା।
କହିଲା, ଆର ଗାଁକୁ ଯିବାକୁ ବାଟ କୋଉଟା?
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 ହଳୁଆ ତ କାଲା।
କାଲା।
କହିଲା, ଇଏ ପଟକ ମୋ ବଳଦ, ଇଏ ପଟକ ମୋ ଶ୍ୱଶୁର ଘରୁ ଆଣିଛି, ହଳ କରିକି ମୁଁ ଦେଇଦେବି।
ମୁଁ ଚୋରି କରିନି।
ନା, ତତେ ପଚାରୁଛି ଆର ଗାଁକୁ ଯିବାକୁ ବାଟ କୋଉଟା?
ହଁ ହଁ।
ନା, ମୁଁ କହିଲି ଏଇଟା ମୁଁ ଶ୍ୱଶୁର ଘରୁ ମାଗିକି ଆଣିଛି, ହଳ କରିସାରିଲା ପରେ ଦେଇଦେବି।
ବେଶ।
ତୃତୀୟ ଥର ଗୋଟେ ବ୍ରହ୍ମଜାବଟା ପୋଲିସ ପକେଇଲା। କହିଲା, କାଲା, ତତେ ପଚାରୁଛି କଣ, ତୁ କହୁଛୁ କଣ?
କହୁଛୁ କଣ?
ପୋଲିସ ଚାଲିଗଲା।
ଆଚ୍ଛା।
ଇଏ ହଳୁଆ କଣ ବୁଝିଲା?
କଣ?
ଆସି ତା ସ୍ତ୍ରୀ ପିଲାକୁ କାଖେଇଛି, ରୋଷେଇ କରୁଛି, ଇଏ ଶୀଘ୍ର ଆସି ପହଞ୍ଚିଗଲା।
ହଁ।
ହଳୁଆ।
ଠିକ ଗୋଟିଏ ବ୍ରହ୍ମଜାବଟା ମାଇଲା। କହିଲା, ତୋ ଭାଇକି ମୁଁ କହିକି ଆଣିଛି, ବଳଦଟା ମୁଁ ନଉଛି, ହଳ କରି ତ ଦେଇଦେବି।
ଦେଇଦେବି।
ତୋ ଭାଇ ପୋଲିସ କି ଡାକିଦେଲା, ପୋଲିସ ଆସି ମତେ ବ୍ରହ୍ମଜାବଟା ମାରୁଛି।
ଭାଇ କଣ ଏମିତି ଲୋକଟା?
ଇଏ ଆରକ କାଲୁଣି।
ଇଏ
ସିଏ ଗଲା, ତା ଛୁଆଟାକୁ ଶାଶୁ ପାଖରେ କଚି ଦେଲା। କହିଲା, ମୋ ତୋ ପୁଅ ଯାଇଥିଲା ହଳକୁ, ଏତେ ଶୀଘ୍ର ଆସି କହୁଛୁ ମତେ ଖାଇବାକୁ ଦେ, ରୋଷେଇ ହେଇନି।
ହଁ। ଏ ହେ।
ନେ ପୁଅକୁ ରଖ, ମୁଁ ଯାଉଛି ରୋଷେଇ କରିବି।
ବେଶ।
ଶାଶୁ ତାଠୁ କାଲୁଣି।
କିଏ କୁଆଡେ ଗଲା?
ସିଏ ଅରଟରେ ବସି ସୂତା କରୁଛି।
ହଁ ହଁ
ହଁ,
ଯାଇ ଶ୍ୱଶୁର ପାଖରେ ପହଞ୍ଚିଲା ଆଉ କହିଲା, ବୋହୂ କଣ ବୁଝିଲା,
ପହଞ୍ଚିଲା ବିଲରେ। ଆଉ
ହଁ,
ପିଲାଟାକୁ ଆଣି ମୋରି ପାଖରେ କଚି ଦଉଛି, ଏଗୁଡ଼ା କଣ ଠିକ ହଉଛି?
କଚି ହେ ହେ
ଶ୍ୱଶୁର ତାଠୁ କାଲୁ କାଲ। ସେ କହିଲା, ଦେଖେ ମୁଁ ତତେ ହାତ ଯୋଡୁଛି।
ଗୋଟାଏ କାକୁଡ଼ି
ମୁଣ୍ଡିଆଟିଏ ମାରିଲା, କହିଲା, ତୁ ବିଶ୍ୱାସ କର, କାଲି ମୁଁ କାକୁଡି ଭାଡି ଜଗିଛି, ମୁଁ କୁଡିଆରେ ଅଛି, ଗୋଟିଏ କାକୁଡି ଖାଇଲି, ସବୁ ବିଲୁଆ ଖାଇଗଲେ।
ମାରିଲା। ହଁ, ହେ
ମୁଁ ଜମା ଖାଇନି, ସବୁ ବିଲୁଆ ଖାଇନି,
ମୁଁ ଗୋଟିଏ କାକୁଡି ଖାଇନି, ସବୁ ବିଲୁଆ ଖାଇଗଲେ।
ନା
ବିଲୁଆ ଖାଇନି, ମୁଁ ଖାଇନି।
ବେଶ,
କାହିଁକି ଏ କଥା କହିଲି?
ତାଙ୍କ ମୁଣ୍ଡା ଦୋଷ ଆଉ
ଇଏ ପରିବାରରେ କାହା ସହିତ କାହାର ଖାପ ଖାଉନି।
ନା।
ମାନେ ସବୁ କଣ କାଲ
ଯାହା ଭଉଣୀଙ୍କ ପାଲାଟା ହଉଛି ଆଜ୍ଞା ସେଇଆ, କାହାରି ସହିତ କାହାରି ଖାପ ଖାଉନି।
ବେଶ ବେଶ ବେଶ। ନା ନା ନା।
ସିଏ କୋଉଠି ଶୋଳକ ଆରମ୍ଭ କଲେ, କୋଉଠି ନେଇ ଥୋଇଦେଲେ।
ହଁ ହଁ
ମୁଁ ଚାହିଁଛି ମୁଁ କୁଆଡେ ଗଲେ, କାହା ଭିତରେ ପଶିଲେଣି।
ହଁ।
ଆଜ୍ଞା ଆମେ ତ ପାଲାବାଲା ବୁଝିପାରୁନୁ, ଆପଣମାନଙ୍କ କଥା ମୁଁ କଣ କହିବି।
ଆଉ ଛାଡ଼ ଛାଡ଼।
ନା ନା,
ବାରୁଦ କେମିତିଆ ଦେଖନ୍ତୁ ଆଜ୍ଞା।
ଏଇ
ଯାଉଛି ଦୀପାବଳି ଆଗକୁ
ହଁ,
ଅତ୍ରିମୁନି ଯାହାକୁ ଲେଖିଛନ୍ତି ଭଉଣୀ ପଢିଲେ, ବ୍ରହ୍ମାଶ୍ଚ ଉର୍ବଶୀ ଭାର୍ଯ୍ୟା ପୁତ୍ର ବଶିଷ୍ଠ ମେ ବଚ, ବଶିଷ୍ଠ ଚଣ୍ଡାଳୀ ଭାର୍ଯ୍ୟା ପୁତ୍ର ଶକ୍ତି ମହାମୁନି, ଶକ୍ତି ଭାର୍ଯ୍ୟା ପକ୍ଷୀମାଳି ପୁତ୍ର ପରାଶର ମୁନି, ପରାଶର କୈବର୍ତ୍ତୀ ଭାର୍ଯ୍ୟା ପୁତ୍ର ବେଦ ବ୍ୟାସ ମୁନି। ଆଜ୍ଞା ଶ୍ଲୋକଟିକୁ ଭଉଣୀ ପଢିଲେ,
ପଡ଼ିଲେ
ହଁ।
ପଢି ଦେଇ ଚାଲିଗଲେ କଣ ହବ?
କଣ?
ଏଇ
ଯାହା ଗାଇବ ଗୋଟିଏ ଗୋଟିଏ ଗାଇବ, ଲୋକ ଶୁଣିବେ, ଗୋଟିଏ ଗୋଟିଏ ଅର୍ଥ ବୁଝେଇବ।
ବାବା
ତମ ବମରେ ଏତେ ବାରୁଦ ଅଛି, ଦେଖିବା କେତେ ବାରୁଦ ଅଛି।
ଆଲୋ ବୋପାଲୋ। ହଁ ହଁ।
ହଁ ହଁ
ବେହେରା କଣ, ବେହେରା ଝିଅ କହିବ, ପଣ୍ଡା କହିପାରିବନି।
ହଁ, କହିପାରିବନି।
ଏ ନା।
ହଉ ହଉ, ପଣ୍ଡା କହୁଛନ୍ତି କି ବେହେରା ଝିଅ କହୁଛନ୍ତି, ଦେଖିବା।
ତମ ପଣ୍ଡା ଲୋକ କହିପାରିବନି, ତମ
ଆଚ୍ଛା,
ଜ୍ଞାନ ଲେସ୍।
ବ୍ରହ୍ମାଶ୍ଚ ଉର୍ବଶୀ ଭାର୍ଯ୍ୟା ଗୋଟେ କନ୍ଦର୍ପର ପାୱାର କେତେ ତାର ଉପରେ ଗଲେ ଠିକ ଅଛି।
ହଁ ହଁ,
ହଉ।
ଆଚ୍ଛା ଆଚ୍ଛା ଆଚ୍ଛା,
କନ୍ଦର୍ପର ପାୱାରଟାକୁ ଦେଖେଇଦେଲେ, ଠିକ ଅଛି, ମନା କରୁନି।
ଦେଖେଇଦେଲେ। ହଁ,
ହଁ,
ବ୍ରହ୍ମା ଉର୍ବଶୀଙ୍କର ମିଳନ ହେଲା, ଜନ୍ମ ହେଲେ ବଶିଷ୍ଠ।
ହେଲା ହେଲା। ବଶିଷ୍ଠ।
ଦେଖନ୍ତୁ, ବ୍ରହ୍ମା ବ୍ରାହ୍ମଣ, ବଶିଷ୍ଠ ଉର୍ବଶୀ ହେଲା ଜଣେ ବେଶ୍ୟା।
ହଁ,
ହଁ।
ବେଶ୍ୟା।
ପ୍ରଶ୍ନ ଅଛି, ଏମାନେ ବ୍ରାହ୍ମଣ କାହିଁକି?
କାହିଁକି?
ବେଶ।
ଦେଖନ୍ତୁ ଆଜ୍ଞା, ବ୍ରାହ୍ମଣ ଘର ପାଠ କେତେ ଦୂର ଯାଉଛି।
ଆଉ
ଆଚ୍ଛା ଆଚ୍ଛା,
ୟାକୁ କଣ ବେହେରା ଝିଅ କହିବେ?
ନା ନା ନା,
ବ୍ରାହ୍ମଣ
ବ୍ରାହ୍ମଣ ଘର ପାଠ ବ୍ରାହ୍ମଣ କହିବ ନା।
ନାଇଁ, ଏ କୁ ଅଲଗା, ସେ କୁ ଅଲଗା।
କହିବେ ନା ଆଉ ସତେ।
କଣ କଲୁ?
ତେଣୁ ବ୍ରହ୍ମା ଉର୍ବଶୀଙ୍କର ମିଳନ ହେଲା, ଜନ୍ମ ହେଲେ ବଶିଷ୍ଠ।
ହଁ, ଏ ବାପ
ବଶିଷ୍ଠ ଦିନେ ଚଣ୍ଡାଳୀ ଭାର୍ଯ୍ୟା ମାନେ ଚଣ୍ଡାଳୀ କନ୍ୟା ଅରୁନ୍ଧତୀକି ବିବାହ କଲେ।
ଆଚ୍ଛା ଆଚ୍ଛା, କାହିଁକି?
କାହିଁକି ମା ବିବାହ କଲେ ନା, ମରୁଡ଼ି ପଡିଥିଲା, ଅରୁନ୍ଧତୀ ରଖିଥିଲା ଗୁଡାଏ ଧାନ।
ମରୁଡ଼ି ଢାଲ
ଶକ୍ତି ଏ ଯାଇ ବଶିଷ୍ଠ ପହଞ୍ଚିଲେ, କହିଲେ ଧାନ ତକ ଦେ। ନା ନା,
ଦେ ନା।
ଦେଇ ହବନି।
ମୁଁ ଦେବିନି, ଯଦି ଦେବି ତାହେଲେ ତୁମକୁ ବିବାହ କରିବି।
ହଁ, ବିବାହ କରିବ।
ଆଜ୍ଞା ତାକୁ ବିବାହ କଲେ। ଯେହେତୁ ସମୂହ ସ୍ୱାର୍ଥ ପାଇଁ, ଜଗତର ମଙ୍ଗଳ ପାଇଁ ମତେ ମରୁଡ଼ି ରକ୍ଷା କରିବାକୁ ପଡିବ ସୃଷ୍ଟିକି, ବଶିଷ୍ଠ ଚଣ୍ଡାଳୀ ଭାର୍ଯ୍ୟାକୁ, ଚଣ୍ଡାଳୀ କନ୍ୟାକୁ ବିବାହ କଲେ।
ହଁ, ପାଇଁ। ଆଚ୍ଛା, ହଁ,
କାରଣ ଥାଇକି ଆଉ।
ବଶିଷ୍ଠ ଚଣ୍ଡାଳୀ ଭାର୍ଯ୍ୟା ମୁନି ଶକ୍ତି ମହାମୁନି,
ହଁ,
ଆଚ୍ଛା,
ଜନ୍ମ ହେଲେ ଶକ୍ତି ମୁନି।
ମୁନି।
ଯେତେବେଳେ ଶକ୍ତି ମୁନି ଜନ୍ମ ହେଲେ, ଶକ୍ତି ପକ୍ଷୀମାଳି ଗୋଟେ ଶବର ଘରର ଝିଅକୁ ବାହା ହେଲେ, ତା ନାଁ ହଉଛି ପକ୍ଷୀମାଳି।
ଆଜ୍ଞା, ଆଚ୍ଛା, ହଁ,
ପକ୍ଷୀ ମାଳି, ସେ ପକ୍ଷୀ।
ପକ୍ଷୀମାଳିକି ବାହା ହେଲେ, ତାଙ୍କଠୁ ଜନ୍ମ ହେଲେ ପରାଶର।
ଆଚ୍ଛା, ପରାଶର
ପରାଶର କୈବର୍ତ୍ତୀ କନ୍ୟାକୁ ବିବାହ କଲେ, ଜନ୍ମ ହେଲେ ବେଦବ୍ୟାସ ମୁନି।
ମୁନି।
ତେବେ ଏଇଠି ପ୍ରଶ୍ନ, ଇଏ ତ ବ୍ରାହ୍ମଣ ଘର ପାଠ, ଆମ ପୂର୍ବପୁରୁଷ ମାନେ ବ୍ରାହ୍ମଣଙ୍କର ବହୁ ପୂର୍ବପୁରୁଷ ଏମିତି ଅଜାତିରୁ ଆଣିଛନ୍ତି।
ଆଚ୍ଛା, ହଁ ହଁ ହଁ, ଆଚ୍ଛା ଆଚ୍ଛା,
ଏହାର ହଉଛି ପ୍ରମାଣ,
କଣ କଲୁ?
ପ୍ରମାଣ।
ଏହାର ହଉଛି ପ୍ରମାଣ
ପ୍ରମାଣ
ହଁ,
ଯେ ବ୍ରହ୍ମା ଉର୍ବଶୀ ଯେତେବେଳେ ମିଳନ ହେଲା, ଉର୍ବଶୀ କାନ୍ଦିଲା,
ହେଲା। ହଁ,
ହଁ
କହିଲା ଆପଣ ମିଳନ ହେଲା, ଜନ୍ମ ହେଲେ ବଶିଷ୍ଠ, ଏବେ କୁହନ୍ତୁ ଆପଣ ଜାତିଶ୍ରେଷ୍ଠ ବ୍ରାହ୍ମଣ, ମୁଁ ଗୋଟିଏ ବେଶ୍ୟା,
ବଶିଷ୍ଠ
ଏ
ମୁଁ ଏବେ କଣ କରିବି, ମୋ ପାଇଁ କିଛି ଗୋଟେ କୀର୍ତ୍ତି ରଖି ଯାଆନ୍ତୁ।
ହଁ ହଁ ହଁ।
ରଖିଯାଆନ୍ତୁ।
ସେଇଠି ବ୍ରହ୍ମା କହିଥିଲେ,
କଣ କହିଲେ?
କଣ?
ତୋ ଦ୍ୱାରୁ ମାଟି ନଗଲେ ଯଜ୍ଞ କେବେ ହୋଇପାରିବ ନାହିଁ ରେ।
ହଁ,
ବେଶ୍ୟା ମାଟି ଟିକେ ନ ଆସିଲେ ଯଜ୍ଞ କାର୍ଯ୍ୟ ହେଇପାରିବ?
ନା ନା,
ନା।
ତେଣୁ ଲେଖା ହୁଏ, ମୋ ଲିଷ୍ଟ ଲେଖା ହେଇଥିବ ବେଶ୍ୟା ମାଟି,
ହଁ। ଆଜ୍ଞା ଆଜ୍ଞା।
ବେଶିଆ ମାଟି। ହଁ
ବେଶ୍ୟା ଦ୍ୱାରରୁ ମାଟି ଟିକେ ଆସିବ।
ଆସିବ।
ହଁ ହଁ
ବ୍ରହ୍ମାଶ୍ଚ ଉର୍ବଶୀ ଭାର୍ଯ୍ୟା ପୁତ୍ର ବଶିଷ୍ଠ ମେବଚ।
ହଁ।
ବଶିଷ୍ଠ ଯୋଉ ଚଣ୍ଡାଳୀ କନ୍ୟାକୁ ବାହା ହେଲେ,
ହଁ
ଆଜ୍ଞା।
ଅରୁନ୍ଧତୀ, ଅରୁନ୍ଧତୀ ହାତ ଯୋଡ଼ିଲା, କହିଲା ଆପଣ ଜାତି ଶ୍ରେଷ୍ଠ ବ୍ରାହ୍ମଣ,
ହଁ
ହଁ।
ଯାହା କର୍ମ ମୋ ସହିତ କଲେ, ଶକ୍ତି ଜନ୍ମ ହେଲା, ମୋ ପାଇଁ କିଛି ଗୋଟେ ବ୍ରାହ୍ମଣ ପାଇଁ ରଖିଦେଇ ଯାଆନ୍ତୁ
କଲେ। ହଁ।
ବିଧି ବିଧାନ ରଖ।
ହଁ।
ନା। ଠିକ ଅଛି, ତୋ ଦୁଆରୁ କୁଲା ବାଉଁଶିଆ ନ ଆସିଲେ କୌଣସି ମଙ୍ଗଳ କାର୍ଯ୍ୟ ହେଇପାରିବ ନାହିଁ।
ଆଚ୍ଛା। ହଁ ହଁ। ନା ନା।
ନା।
ଚଣ୍ଡାଳ ଘରୁ କୁଲା ବାଉଁଶିଆ ନ ଆସିଲେ ମଙ୍ଗଳ କାର୍ଯ୍ୟ ହବ?
ହେ ନାଇଁ।
ବାହାଘର ହବ?
ନା।
ବ୍ରତଘର ହବ?
ନା।
ନା।
କିଛି ହେଇପାରିବ ନା। କାହିଁକି ନା ଚଣ୍ଡାଳୀ କନ୍ୟା କହିଛି, ଅରୁନ୍ଧତୀ କହିଛି, ମୋ ପାଇଁ କିଛି କର।
ଆଚ୍ଛା। ହଁ ହଁ। କର।
ଗଲା ଶକ୍ତି ମହାମୁନି, ଶକ୍ତି ଜନ୍ମ ହେଲେ, ବାହା ହେଲେ ପକ୍ଷୀମାଳି ଗୋଟେ ଶବରୁଣୀ, କେଳୁଣୀ ନୁହଁ, ଶବରୁଣୀ।
ହଁ। ଆଜ୍ଞା। ସବରୁଣ।
ଶବରୁଣୀ ଯେତେବେଳେ ବାହା ହେଲେ ସିଏ ହାତ ଯୋଡ଼ିଲା, କହିଲା ଆପଣ ବ୍ରାହ୍ମଣ, ମୋ ପାଇଁ କିଛି କରନ୍ତୁ ନା।
ହଁ।
ଠିକ ଅଛି, ତୋ ଦୁଆରୁ ମୟୂର ପୁଚ୍ଛ ନ ଗଲେ ଦିଅ ମଙ୍ଗୁଳା ହେଇପାରିବ ନା।
ହଁ। ନଗଲେ
ନା।
ନା ନା। ଏତେ କଥା।
ମୟୂର ପୁଚ୍ଛ ଦବ କିଏ? ଶବରୁଣୀ ଦବ ନା, ଶବର ଦବ ନା।
ହଁ ହଁ।
ଆଉ
ତେଣୁ ତାଙ୍କ ଘରୁ ମୟୂର ପୁଚ୍ଛ ଆସିଲେ ଦିଅ ମଙ୍ଗୁଳା କାର୍ଯ୍ୟ ହବ।
ଆସିଲେ ଦିଅ ମଙ୍ଗୁଳା କାର୍ଯ୍ୟ ହେବ।
ବେଶ।
ସେଇଥିପାଇଁ ଯେତେବେଳେ ଦିଅ ମଙ୍ଗୁଳାକୁ ଯାଆନ୍ତି, କଳସରେ ମୟୂର ପୁଚ୍ଛଟା ଆଉ ଖସା ହୁଏ ନା, ନୁହେଁ କି?
ଆଜ୍ଞା ଆଜ୍ଞା।
ମା ମାନେ ଜାଣିଛନ୍ତି।
ନା, ଏତେ କଥା ଆମେ କାହିଁ ଜାଣୁଥିଲୁ?
ପକ୍ଷୀମାଳି, ପକ୍ଷୀମାଳିଠୁ ଜନ୍ମ ହେଲେ ପରାଶର।
ମୋ ବାହାଘର ଜଣା ପଡିବ।
ଆଚ୍ଛା।
ପରାଶର କୈବର୍ତ୍ତୀ କନ୍ୟାକୁ ବିବାହ କଲେ।
ହଁ ହଁ।
ସେ କହିଲା, ପ୍ରଭୁ ଆପଣ ଦେବତା ବ୍ରାହ୍ମଣ, ମୁଁ ଗୋଟେ କୈବର୍ତ୍ତୀ, ମତେ ଏମିତି ଆପଣ ହଇରାଣ କଲେ, ମୋ ପାଇଁ କିଛି କରନ୍ତୁ, ମୁଁ ଯେମିତି ଯୁଗକୁ ଯୁଗ ମତେ ମନେ ରଖିବେ।
କୈବର୍ତ୍ତୀ। ବେଶ।
ନା ତୋ ଦୁଆରୁ, ତୋ ଘରୁ କୃଷ୍ଣ ମେଖଳା ଜାଲ ନ ଆସିଲେ ବ୍ରାହ୍ମଣ ପିଲା କେବେ ବ୍ରତ ହେଇପାରିବ ନାହିଁ ରେ।
ହଁ ହଁ। କାହିଁ ଏଡ଼େ ବଡ଼ ପାଟି କରୁଛୁ?
କୁହନ୍ତୁ ଆଜ୍ଞା, ଭୁଲ। ତେଣୁ ତାପରେ ଜନ୍ମ ହେଲେ ବେଦବ୍ୟାସ ମୁନି, ଆମର କୃଷ୍ଣ ଦ୍ୱୈପାୟନ ବ୍ୟାସ, ପରାଶର କୈବର୍ତ୍ତୀ ଠାରୁ ଜନ୍ମ ହେଲେ।
ହଁ। ବ୍ୟାସ।
ତେଣୁ ଛାଡ଼ି ଦିଅନ୍ତୁ ଏକଥା।
ହଁ ହଁ।
ସେ କହିଲେ ଯେ କନ୍ଦର୍ପର ଗୋଟେ ଅନୁଭୂତି ବା କନ୍ଦର୍ପର ପାୱାରକୁ ନେଇକି, କିନ୍ତୁ ଇଏ ଯୋଉ କଥା, ଭିତର କଥା, ଓଜନଦାର କଥା, ଇଏ ତ ମେନ୍ କଥାକୁ ଛାଡ଼ିଦେଲା, ଆଡୁ ସାଡୁ ସାଡୁ ଆଡୁ ନେଇକି ସେଠି ଥୋଇଦେଲେ କଣ ହବ?
ହଁ। ଅଛି। ବେଶ। ହଁ ହଁ।
ଇଏ ତ ମେନ୍ କଥା ନା।
ହଁ।
ଏଇଟା ଯୋଉ କନ୍ଦର୍ପ କଥା କହିଲ ଠିକ ଅଛି, ୟାକୁ ଟିକେ ବୁଝେଇଥାନ୍ତ।
ହଁ ହଁ।
ତେଣୁ ତମ ପ୍ରଶ୍ନର ଉତ୍ତର ହଉଛି, ବ୍ରାହ୍ମଣ ଚାରି ଜାତିରୁ କନ୍ୟା ଆଣେ।
କଣ? ଆଣିବେ।
ଏ
ଦେଖନ୍ତୁ ବିହାରୀ କର୍ମକାଣ୍ଡ, ଦେଖନ୍ତୁ ପଣ୍ଡିତ ସର୍ବସ୍ୱ।
ବାବା
ହଁ ହଁ।
ବ୍ରାହ୍ମଣର ପାଠ ଇଏ।
ଇଏ।
ବ୍ରାହ୍ମଣ ଆଉ ରାଜା ଚାରି ଜାତିରୁ କନ୍ୟା ଆଣେ, ସେ ଯୋଉ ଜାତି ହଉଥାଉ ନା କାହିଁକି, କିନ୍ତୁ ସେ କନ୍ୟା ପୁନର୍ବାର ତାର ପିତୃଗୃହକୁ ଯାଏ ନାହିଁ ହେ।
ହଁ। ଆଣେ। ଆଜ୍ଞା।
ଯଦି ଯିବ ଅନ୍ନ ଜଳ ସ୍ପର୍ଶ କରିବ ନାହିଁ।
ନା ନା।
ତେଣୁ ପିତୃ ପରିଚୟରେ ପୁତ୍ରର ପରିଚୟ ହୁଏ।
ହଁ। ହୁଏ।
ବ୍ରାହ୍ମଣ ଯେଉଁ ଜାତି ଗ୍ରହଣ କରୁନା କାହିଁକି, ତାଠାରୁ ଯୋଉ ପିଲା ଜନ୍ମ ହବ, ଯୋଉ ପୁଅ ଜନ୍ମ ହବ, ସେ ବ୍ରାହ୍ମଣ ହବ, ବ୍ରତୋପନୟନ ହବ, ସଂସ୍କାର କର୍ମ କରାଯାଏ, ସେଇଠି ହେଇଗଲା ସେ ବ୍ରାହ୍ମଣ।
କାହିଁକି? ହବ। ହଁ। ଆଚ୍ଛା। ହଁ। ହଁ। ବ୍ରାହ୍ମଣ।
ଏଥିରେ କିଛି ଆଶ୍ଚର୍ଯ୍ୟ କଥା ନାହିଁ।
ନା ନା।
ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଇ।
ଯାଇ।
ଦୈବ ରୂପକ ଦଉଡ଼ି ମଣିଷ ରୂପକ ଗାଈକି କର୍ମ ରୂପକ ଖୁଣ୍ଟରେ ବାନ୍ଧିବ।
ହଁ। ହଁ। ବାନ୍ଧିବ।
ଶ୍ରୀମଦ୍ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ।
ହଁ।
କଣ କହିଲେ?
କର୍ମ ଏହାର ମୂଳ ବୀଜ ବୃକ୍ଷ
ଅଙ୍କୁରି ଉଠେ ତେଜ ବୃକ୍ଷ, ଅଙ୍କୁରି ଉଠେ ତେଜ ବୃକ୍ଷ, ଅଙ୍କୁରି ଉଠେ ତେଜ।
ଗୋତାତ କର୍ମ ପାଦେ ଦେବ, କର୍ମ ନାହିଁ ଅନ୍ୟ ଦେବ।
କର୍ମ ନାହିଁ ଅନ୍ୟ ଦେବ, କର୍ମ ନାହିଁ ଅନ୍ୟ ଦେବ।
କର୍ମ କରିବ ନାନା ମତେ
ଫଳିବ କର୍ମର ଆୟତେ, ଫଳିବ କର୍ମର ଆୟତେ, ଫଳିବ କର୍ମର ଆୟତେ।
କର୍ମର ଫଳ ମୁହିଁ ଦେଇ ଅଧିକା ଦେଇ ନ ପାରଇ।
ଅଧିକା ଦେଇ ନ ପାରଇ, ଅଧିକା ଦେଇ ନ ପାରଇ।
ବରେଣ୍ୟ ହରି ପିପାସୁ କର୍ମ ଏହାର ଖୁଣ୍ଟ, ଯିଏ ଯେମିତି କର୍ମ କରିବ ସେମିତି ରୂପକ ଖୁଣ୍ଟରେ ସେ ବନ୍ଧା ହବ।
ହଁ।
ବେଶ।
ବନ୍ଧା ହେବ।
ଭଉଣୀ କହିଲେ ଗୋଟେ ତିନିଟା ଦ୍ୱାରକା, ଗୋଟେ ହଉଛି ଦ୍ୱାରକା, ଗୋଟେ ହଉଛି ଭେଟ ଦ୍ୱାରକା, ଗୋଟେ ହଉଛି ଆଉ ଗୋଟେ କି ଦ୍ୱାରିକା କହିଲେ ନାଇଁ, ସେଟା ହଉଛି ମାୟା ଦ୍ୱାରିକା।
ହଁ ହଁ। ହଁ ହଁ। ମାୟା ଦ୍ୱାରିକା।
ମାୟା ଦ୍ୱାରକା। ସେ।
ଦ୍ୱାରକା କେତେବେଳେ ହେଇଥିଲା?
କେତେବେଳେ?
ନା ଯେତେବେଳେ କଂସର ଶ୍ୱଶୁର ମଗଧ ରାଜ୍ୟର ରାଜା ଜରାସନ୍ଧ 18 ଥର ମଥୁରା ଆକ୍ରମଣ କଲା।
ଆଚ୍ଛା ଆଚ୍ଛା। ରାଜା। ହଁ ହଁ। ହେ।
ତାର ଆକ୍ରମଣରେ ଅତିଷ୍ଠ ହୋଇ ପଡ଼ିଲେ ମଥୁରାବାସୀ।
ହଁ
କୃଷ୍ଣକୁ ଜଣେଇଲେ, କହିଲେ ପ୍ରଭୁ, ଇଏ ମୁଁ ଦ୍ୱାରକାବାସୀଙ୍କୁ ଆମକୁ ରକ୍ଷା କରନ୍ତୁ, ଇଏ କଂସର ଶ୍ୱଶୁର ଜରାସନ୍ଧ ଆମକୁ କବଳରୁ ରକ୍ଷା କରନ୍ତୁ।
ହଁ ହଁ। ରକ୍ଷା କରନ୍ତୁ।
ଆହା।
ଠିଆ ହେଇଛନ୍ତି କୃଷ୍ଣ, ଠିଆ ହେଇଛନ୍ତି ବଳରାମ।
କୃଷ୍ଣ, ବଳରାମ।
ବେଶ।
କୃଷ୍ଣ କିଛି କହିବା ପୂର୍ବରୁ ବଳରାମ ବାହାରି ପଡ଼ିଲେ, କହିଲେ ଠିକ ଅଛି, ଆମେ ତାର ବିନାଶ କରିବୁ।
ପୂର୍ବରୁ। ଆଚ୍ଛା ଆଚ୍ଛା।
କୃଷ୍ଣ କହିଲେ ଭାଇ, ଜରାସନ୍ଧକୁ ଯଦି ଆମେ ବିନାଶ କରିବାର ଥାନ୍ତା, ଜରାସନ୍ଧ 18 ଥର ମଥୁରା ଆକ୍ରମଣ କରିପାରି ନଥାନ୍ତା ହେ।
ହଁ ହଁ।
ତେବେ ଜରାସନ୍ଧକୁ ମାରିବା ଆମର ବିଧି ନିର୍ଦ୍ଦେଶ ନାହିଁ।
ନା ନା।
ବଳରାମ କହିଲେ ତାହେଲେ କଣ ହବ?
ହଁ।
ନା ବର୍ତ୍ତମାନ ଆମର ପିଉସା ସ୍ୱର୍ଗୀୟ ପଣ୍ଡୁ ରାଜାଙ୍କର ନର୍କ ଉଦ୍ଧାର ପାଇଁ ଧର୍ମରାଜ ଯୁଧିଷ୍ଠିର ରାଜସୂୟ ଯଜ୍ଞ କରିବେ।
ବାବା। ଏ
ସେହି ଯଜ୍ଞରେ ଜରାସନ୍ଧର ଭୀମଙ୍କ ଦ୍ଵାରା ଜରାସନ୍ଧର ହବ ମୃତ୍ୟୁ।
ମୃତ୍ୟୁ।
ବଳରାମ କହିଲେ ହେରେ କୃଷ୍ଣ, ଏତେ କଥା ହବ ନା ଆମ ମଥୁରାବାସୀ ରହିବେ?
ହେରେ। ହେ।
କୃଷ୍ଣ ସେଇଠି କହିଲେ ତା ପୂର୍ବରୁ ସମୁଦ୍ର ଭିତରେ ଗୋଟିଏ ପୁର ନିର୍ମାଣ କରିବା, ଯାହାର ନାମ ହେବ ମାୟା ଦ୍ୱାରକା।
କଣ? ହଁ ହଁ।
ସେଇଠି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଦ୍ଵାରା ସମୁଦ୍ର ଭିତରେ ଗୋଟିଏ ପୁର ନିର୍ମାଣ କରିଥିଲେ, ଯାହାର ନାମ ହେଉଛି ମାୟା ଦ୍ୱାରକା।
ଆଜ୍ଞା। ହଁ ହଁ। ଆଚ୍ଛା। ଦ୍ୱାରକା।
ଇଏ ଏମିତି ଟିକେ ବୁଝେଇ କୁହନ୍ତୁ ହେଲେ ଲୋକ ବୁଝନ୍ତୁ ନାଇଁ।
ଆଜ୍ଞା ଆଜ୍ଞା। ହଁ।
ତେଣୁ ଗଲା ଓ ଆମର ବିଷୟ ଥିଲା କୋଉଠି?
ଗଲା।
ଚିତ୍ରସେନ।
ଆଚ୍ଛା ଆଚ୍ଛା।
ଚିତ୍ରସେନ ଶରଣ ଯାଇ ପହଞ୍ଚି ଯାଇଛନ୍ତି ଗାଲବ ଋଷି।
ହଁ।
ବେଶ।
ଭଉଣୀ ଆଗକୁ ଗଲେ କହିବି। କହିଲ ଯେ ଭଗବାନ କୃଷ୍ଣ ଗାଲବଙ୍କୁ ପ୍ରଣାମ କଲେ।
ବା ବାବା।
ହଁ ହଁ।
ଠିକ ଅଛି, ଯଦି ଅନୁମତି ମତେ ମିଳେ, ଇଏ ତ ମାନେ ଦ୍ୱିତୀୟ ପର୍ଯ୍ୟାୟ ପାଲା, ଅନୁମତି ମିଳିଲେ ପ୍ରଶ୍ନ ଦେବି,
ହଁ। ବେଶ।
ଆଚ୍ଛା ଆଚ୍ଛା।
ଦେଇପାରିବି ଆଜ୍ଞା?
ଆଜ୍ଞା।
ଠିକ ଅଛି, ଆଗକୁ ଗଲେ କହିବି।
ଆଚ୍ଛା।
ତେବେ ପହଞ୍ଚି ଗଲେ ଭଗବାନ କୃଷ୍ଣଙ୍କ ନିକଟରେ,
ଏ
ହଁ ହଁ।
ସତ୍ୟ କରିଛନ୍ତି, ବର ମାଗୁଛନ୍ତି ଗାଲବ ଋଷି।
ଗାଲବ ଋଷି।
ଆଚ୍ଛା।
ଏଇଠୁ ଛାଡ଼ିଥିଲି,
ଆଚ୍ଛା।
ହଁ।
କଣ ବର ମାଗିଲେ?
କଣ ବର ମାଗିଲେ?
କହିଲେ ଚିତ୍ରସେନର ମସ୍ତକ ଆବଶ୍ୟକ ମୋର,
ଆବଶ୍ୟକ
ଆଉ ମାତ୍ର 5 ଦିନ ବାକି ଅଛି ଜାଣ। ଆଉ ମାତ୍ର 5 ଦିନ ମୋ ହାତରେ ଅଛି ପ୍ରଭୁ, ମତେ ଚିତ୍ରସେନର ମସ୍ତକ ଆବଶ୍ୟକ। ଚମକେ ପଡ଼ିଲେ ଭଗବାନ କୃଷ୍ଣ। ଗାଲବ କଣ ମାଗୁଛ? ନା ଚିତ୍ରସେନର ମସ୍ତକ।
ହଁ ହଁ।
ନା ଚିତ୍ରସେନର ମସ୍ତକ ନେଇ ତମେ କରିବ କଣ? ହାତ ଯୋଡି ଦେଲେ ଗାଲବ, କହିଲେ ପିତୃପୁରୁଷଙ୍କୁ ମୁଁ ଯେ କରାଇବି ଶାନ୍ତି,
ଆଚ୍ଛା। କରାଇବି ଶାନ୍ତି ଏବେ, କରାଇବି ଶାନ୍ତି।
ଏତିକି ମାତ୍ର ମିନତି ଆହେ ଶ୍ରୀପତି।
ଆହେ ଶ୍ରୀପତି ଏବେ, ଆହେ ଶ୍ରୀପତି।
ତେଣୁ ମତେ ଚିତ୍ରସେନର ମସ୍ତକ ଆବଶ୍ୟକ, ପିତୃପୁରୁଷଙ୍କର ଉଦ୍ଧାର ପାଇଁ ମୋର ଆବଶ୍ୟକ।
ହଁ ହଁ।
ଭଗବାନ କୃଷ୍ଣ ଆଖି ବୁଜିଦେଲେ, କହିଲେ ପ୍ରଭୁ କଣ ହେଇଯାଉଛି?
କଣ ହେଇଯାଉଛି?
ହେ ଋଷି, ୟା ପରିବର୍ତ୍ତେ ମତେ ଆଉ କିଛି ମାଗ, ମୁଁ ଏ ବର ଦେଇପାରିବି ନାହିଁ।
ହଁ। ହଁ। ନା ନା।
ନା କାହିଁ ଦେଇପାରିବନି?
ନା।
ନା କାହିଁକି ନା ଚିତ୍ରସେନ ମୋର ଜ୍ୱାଇଁ, ମୋ ଝିଅ ସଚଳାକୁ ସେ ବିବାହ କରିଛି।
ଜ୍ୱାଇଁ। ବିବାହ କରିଛି।
ଆଉ
କୌଣସି ବାପ ଝିଅର ସର୍ବନାଶକୁ ଚାହେଁ ନାହିଁ।
ହଁ ହଁ।
ନା।
ଚାହିଁନା ଚାହିଁନା।
ମୁଁ ପରା ଗୋଟିଏ ବାପ, ମୋ ଜ୍ୱାଇଁକି ବିନାଶ କରି ଝିଅର ସର୍ବନାଶ କେମିତି କରିବି?
ବାପ। ନା ନା।
ପାରିବିନି ଋଷି, ୟା ପରିବର୍ତ୍ତେ ମତେ ଆଉ କିଛି ମାଗ।
ନା। ମାଗ।
ଗାଲବ ଋଷି କହିଲେ ନା, ଯାହା ମାଗିଛି ତାହା ହିଁ ସତ୍ୟ।
ନା। ସତ୍ୟ ସତ୍ୟ।
ପ୍ରଭୁ, ଗୋଟିଏ ପଟେ ଆପଣଙ୍କର ସତ୍ୟ, ଗୋଟିଏ ପଟେ ଆପଣଙ୍କର ଜ୍ୱାଇଁ, ଯୋଉଟାକୁ ରଖିବେ ଯୋଉଟାକୁ କାଟିବେ, ବିଚାର ଆପଣଙ୍କର ପ୍ରଭୁ।
ସତ୍ୟ। ଜ୍ୱାଇଁ। ହଁ ହଁ। ଆଚ୍ଛା।
ହଉ, ଏହା କହି ଗାଲବ ଯେ ଘେନିଲେ ବିଦାୟ।
ଘେନିଲେ ବିଦାୟ ଏବେ, ଘେନିଲେ ବିଦାୟ।
ଆଉ ମନେ ଚିନ୍ତା କରୁଛନ୍ତି ପ୍ରଭୁ ଦେବ ରାୟ।
ପ୍ରଭୁ ଦେବ ରାୟ ଏବେ, ପ୍ରଭୁ ଦେବ ରାୟ।
ଏଇ କଥା କହି ଗାଲବ ଋଷି ଆଜ୍ଞା ଚାଲିଗଲେ। କୃଷ୍ଣ ଚିନ୍ତାରେ ପଡ଼ିଗଲେ, କଣ କରିବି, କେମିତି ମୋ ଝିଅର ସର୍ବନାଶ କରିବି, କାହାକୁ କାଟିବି, କାହାକୁ ରଖିବି, ସତ୍ୟ ମୋ ପାଇଁ ବଡ, ଜ୍ୱାଇଁ ବି ମୋ ପାଇଁ ବଡ।
କଣ କରିବି, ନା ନା, ହଁ, ରଖିବି, ବଡ, ବଡ।
ଦେଖନ୍ତୁ ଆଜ୍ଞା, କହିଲେ ନା, ସତ୍ୟକୁ ରଖିବି।
ଆଚ୍ଛା, ନା ନା,
କାହିଁକି?
କାହିଁକି?
ମୋର ଗୋଟିଏ ନାଁ ହଉଛି ସତ୍ୟ ନାରାୟଣ। ମୋର ସତ୍ୟ ରକ୍ଷା ହଉ, ଜ୍ୱାଇଁ ପଛେ ବିନାଶ ହଉ, ସତ୍ୟ ରକ୍ଷା ହେଉ, ରଖିବି, ସତ୍ୟକୁ ରକ୍ଷା କରିବି।
ହଁ, ବିନାଶ ହେଉ, ରକ୍ଷା ହେଉ, ରଖିବି, ହଁ।
ବାହାରିଲେ ପ୍ରଭୁ ନାରାୟଣ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।